अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ଭାଇ ଭଉଣୀ ତମେ?
ଆମେ ତିନି ଭାଇ ଭଉଣୀ।
ଆଚ୍ଛା, ବାବା କଣ କରୁଛନ୍ତି?
ବାପା ଫାର୍ମର।
ଫାର୍ମର। ଆଉ ମାମା?
House wife.
House wife. ବଢିଆ। ତମେ କେମିତି ଲକ୍ଷ୍ମୀବନ୍ତ ଝିଅ ଭାବେ ନିଜ ମାମା ବାପାଙ୍କ କଥା ବୁଝୁଛ, କହିଲ ଟିକେ?
ଦିଦି, ମୋର ଯେତେବେଳେ ଗ୍ରାଜୁଏସନ୍ ସରିଲା, ମୁଁ ନ ବସିକି ଘରେ କିଛି ଟ୍ୟୁସନ୍ ଆଉ ଗୋଟେ ଶିଶୁ ମନ୍ଦିରରେ ଜଏନ୍ କରିଯାଇଥିଲି। ଆଉ ମାନେ ନିଜ ଖର୍ଚ୍ଚଟା ମୁଁ ନିଜେ ହିଁ ଉଠେଇ ପାରୁଥିଲି। ମୋ ଖର୍ଚ୍ଚଟା ମାନେ ଫ୍ୟାମିଲି ମେମ୍ବର ଉପରେ ଡିପେଣ୍ଡ ହେଉନଥିଲି। ତାପରେ ଫ୍ୟାମିଲିରେ କ'ଣ ହେଇଛି ନା, ମୋ ମାଆଙ୍କ ଦେହ ଭାରି ଖରାପ ହେଇଥିଲା। ମେଡ଼ିକାଲ ଆସିଥିଲୁ, ମୋର ଟେଷ୍ଟ ଥିଲା କି ମୋର ହେଲ୍ଥ ଇସ୍ୟୁ ଥିଲା, ମୋ ପାଇଁ ଦେଖିବା ପାଇଁ ଆସିଥିଲୁ ଭୁବନେଶ୍ୱର। ଆସିଲା ପରେ ସେଠି ମୋ ଭାଇ କହିଲା କି, ମୋ ବୋଉ କହିଲା କି, ବୋଉ, ତୋର ତ ମାନେ କିଛି ଇସ୍ୟୁ ଅଛି ନା, ହେଲ୍ଥ ଇସ୍ୟୁ, ଆସୁଛୁ ଯେତେବେଳେ ଦେଖେଇ ଦେଇକି ସାଙ୍ଗରେ ପଳାଅ ସାଙ୍ଗରେ। ବୋଉ କହିଲା କି ନା, ଦେଖେଇବନି। ତଥାପି ବହୁତ ବାଧ୍ୟ କଲା ପରେ ତାକୁ ମେଡ଼ିକାଲ ଦେଖେଇଲେ। ଟେଷ୍ଟ କଲା ପରେ ତାର ଥାଇରଏଡ଼, ମାନେ ତଣ୍ଟିରେ ଗୋଟେ ଥାଇରଏଡ଼ ବାହାରିଲା। ବାହାରିଲା ପରେ ଡକ୍ଟର ସେଇଟା କହିଲେ କି କ୍ୟାନ୍ସର ହେଇଯାଇଛି, କ୍ୟାନ୍ସରକୁ ଗତି କରୁଛି, ଯଦି ତାକୁ ଅପରେସନ୍ ନ କରାହବ ତାହେଲେ ସେଇଟା ବହୁତ ମାନେ ଭୟାନକ ହେଇଯିବ। ସେଇ ଟାଇମ୍ରେ ଆମେ ଭାଇ ଭଉଣୀ ତିନି ଜଣ, କେହି ବି ଘରେ ରୁହନ୍ତିନି, ସମସ୍ତେ ବାହାରେ ପଢ଼ନ୍ତି, କେବଳ ଘରେ ଏକା ରୁହେ ମୁଁ। ମୁଁ ବି ପିଜି ବି ଆଡ଼ମିସନ୍ କରିଥିଲି ସେଇ ଟାଇମ୍ରେ। ଜଷ୍ଟ ଯେତେବେଳେ ବୋଉର ଏସବୁ କଣ୍ଡିସନ୍ ହେଲା, ତା 2 ମାସ ଆଗରୁ ମୁଁ ପିଜି ଆଡ଼ମିସନ୍ କରିଥିଲି। ସେ ଟାଇମ୍ରେ ବହୁତ ମାନେ ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ଦେଖାହେଲା। ମାନେ ସେତେବେଳକୁ କ୍ୟାନ୍ସର କହିଲେ ଆମେ ସବୁ ଡରି ଯାଇଥିଲୁ କି କ୍ୟାନ୍ସର ମାନେ ଆମ ଘରେ ଟୋଟାଲି ମାନେ ଖାଇବା ପିଇବା ସମସ୍ତ ବନ୍ଦ ହେଇଗଲା, ମାନେ କେହି ବି ଠିକ୍ ଭାବରେ ଖାଇପାରୁନଥିଲେ, ରହିପାରୁନଥିଲେ। ଆଉ ବିଶେଷ କରି ମୁଁ ଯେହେତୁ ଘରେ ଥିଲି, ସେଥିପାଇଁ କି ବେଶୀ ପ୍ରେସରଟା ମୋ ଉପରେ ଥିଲା। ଘରେ କେହି ରୁହନ୍ତିନି। ଭଉଣୀ ଯିଏ ସେ ନର୍ସିଂ କରୁଛି, ସିଏ ବାହାରେ ରହୁଛି, ଭାଇ ଯିଏ ସେ ଭୁବନେଶ୍ୱର ରୁହେ। ବୋଉର ସବୁ ଯେତିକି ବି ମେଡ଼ିକାଲ କେସ୍ ହେଇଛି, ଯାହା ବି ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ସବୁ ଭାଇ ନେଇକି କରାଏ। ଭାଇ ପାଖରେ ଆସିକି ବୋଉ ଯିଏ ରହେ। ରହିଲା ପରେ ମୁଁ ମୋର ଘରେ ଆମର ଗୋରୁ ଗାଈ ଅଛନ୍ତି, ତାଙ୍କର ବି ମାନେ ଯେଉଁଟା ଶିଖିନଥିଲି, ମୋ ଜୀବନରେ କେବେ କରିନଥିଲି, ସେଇ ଟାଇମ୍ରେ ହିଁ ମୁଁ ସେଇଟା ଜିନିଷଟା କରିଛି। ଆଉ ଜେଜେମା ସିଏ ବି ଚାଲିପାରେନି, ତା କାମ ତା ସାଙ୍ଗରେ ମୁଁ ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ଟାକୁ ଛାଡ଼ିଦେଲି। ଆଉ ରୋଷେଇବାସ କରିଦେଇକି ଯିବି, ଦେନ୍ ଖାଇବା ପାଇଁ ଟାଇମ୍ ହୁଏନି। ଯେ ଆସି ପହଞ୍ଚିଲା ପରେ ଫେର ଗୋରୁ ଗାଈ କାମ, ଘର ଦ୍ୱାର ଖରକା ଖରକି ସବୁ ସାରିକି ଖାଇଲା ବେଳକୁ ସନ୍ଧ୍ୟା 5ଟା ହେଇଯାଏ। ସେ ଟାଇମ୍ରେ ଦିଦି ମୋ ଅବସ୍ଥା ବି ବହୁତ ଖରାପ ହେଇଯାଇଥିଲା। ମୁଁ ବି ମାନେ ବହୁତ ପତଳା ହେଇଯାଇଥିଲି, ବହୁତ ମାନେ ଖରାପ ଦେଖାଉଥିଲି।
ବହୁତ ପ୍ରେସର ପଡୁଥିଲା ତମ ଉପରେ ନା?
ବହୁତ ପ୍ରେସର ପଡୁଥିଲା। ଆଉ ଭଗବାନଙ୍କ ଦୟାରୁ ଯାହା ହଉ, ମାନେ ବୋଉର କ୍ୟାନ୍ସର ହେଇନଥିଲା, ଥାଇରଏଡ ହେଇଥିଲା, ସେଟାକୁ ଅପରେସନ କଲେ। 3-4 ମାସ, 3-4 ମାସ ରେଷ୍ଟ ପୁରା ଗଲା। ତ ଘର କାମ ସବୁ ମୁଁ କଲି। ମୋ ଭଉଣୀ ବି ଯିଏ, ସିଏ ବହୁତ ମାନେ ହେଲ୍ପଫୁଲ୍। ସିଏ ବି ମାନେ ସହିପାରେନି, ଘରେ କାହାର କ'ଣ ହେଲେ ସିଏ ଜମା ସହିପାରିବ ନାହିଁ। ସିଏ ବି ପଳେଇ ଆସିଲା, ରହିପାରିଲାନି, ସିଏ ବି ପଳେଇ ଆସିଲା। ଆମେ ବହୁତ ମାନେ କଷ୍ଟ ଭିତରେ ଗତି କରୁଥିଲୁ ସେ ଟାଇମଟା।
ଯାହା ହଉ, ସିଏ ବି ବହୁତ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି, ଠିଆ ହେଇଛନ୍ତି ଅସୁବିଧା ସମୟରେ।
ବହୁତ, ବହୁତ। ଆଜ୍ଞା।
ବହୁତ ବଡ କଥା। ଏବେ ମା କେମିତି ଅଛନ୍ତି?
ମା ଏବେ ଭଲ ଅଛନ୍ତି।
ଭଲ ନା? ଆଉ ବାବା?
ବାବା ଭଲ ଅଛନ୍ତି।
ଭଲ ଅଛନ୍ତି। ସତରେ ପିଲାମାନେ କେତେ କଷ୍ଟ କରୁଛନ୍ତି ଲାଇଫରେ, ଏତେ ଛୋଟ ଛୋଟ ବୟସରୁ କେତେ କଷ୍ଟ, କେତେ ଅସୁବିଧାକୁ ସାମ୍ନା କରୁଛନ୍ତି। ଆଉ ବେଷ୍ଟ ପାର୍ଟ ହେଲା ଝିଅମାନେ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି, ପାଠ ପଢିବେ, ତା ସହିତ ନିଜ ଗୋଡରେ ନିଜେ ଠିଆ ହେବେ ଆଉ ନିଜ ପାଠ ଖର୍ଚ୍ଚ ନିଜେ ତୁଲେଇବେ। ଦରକାର ପଡ଼ିଲେ ବାପା ମାଙ୍କୁ ସାହାଯ୍ୟ କରିଦେବେ ସିନା, କିନ୍ତୁ ସେମାନଙ୍କଠୁ ଟଙ୍କା ଆଣିକି ପାଠ ପଢିବା ପାଇଁକି ଆଉ ସେ ଚାହୁଁନାହାନ୍ତି। ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।